ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗାଧେଇବା ସମୟରେ କେଉଁ ଭୁଲ କରିବା ଦ୍ୱାରା ଆମକୁ ଦରିଦ୍ରର ସାମ୍ନା କରିବାକୁ ପଡ଼ିଥାଏ। ଗାଧେଇବା ସମୟରେ ଯେଉଁ ବି କାମ ଆପଣ କରିଥାନ୍ତି, ତାର ସିଧା ପ୍ରଭାବ ଆପଣଙ୍କ ତିନୋଟି ଗ୍ରହ ଉପରେ ପଡ଼ିଥାଏ। ସେହି ତିନୋଟି ଗ୍ରହ ହେଲା ଚନ୍ଦ୍ର, ରାହୁ ଆଉ କେତୁ। ରାହୁ ଆଉ କେତୁ ଗ୍ରହ ଯେଉଁ ବି ବ୍ୟକ୍ତିର ବିପରୀତ ହୋଇଯାଏ, ତ ସେହି ବ୍ୟକ୍ତିକୁ ଦରିଦ୍ର ଆଉ ଦୁର୍ଭାଗ୍ୟର ସାମ୍ନା ଅବଶ୍ୟ କରିବାକୁ ପଡ଼ିଥାଏ। ତ ସର୍ବପ୍ରଥମେ ଆପଣଙ୍କୁ ଏହା ଜାଣିବା ଦରକାର କି ଗାଧେଇବା ସମୟରେ ଆପଣଙ୍କୁ କେବେ ବି ବାଥରୁମରେ ନଖ କାଟିବାର ନାହିଁ। ଗାଧେଇବା ପୂର୍ବରୁ କାଟିପାରିବେ କିମ୍ବା ଗାଧେଇବା ପରେ ବି ଆପଣ କାଟିପାରିବେ, କିନ୍ତୁ ଗାଧେଇବା ସମୟରେ ଭୁଲରେ ବି କାଟିବେ ନାହିଁ। ଏହାକୁ ବହୁତ ହି ଅଶୁଭ ମାନାଯାଏ। ଦ୍ୱିତୀୟ କାମ ହେଲା ନିଜ ଚୁଟି କାଟିବା। ବହୁତ ପୁରୁଷ ଗାଧେଇବା ପୂର୍ବରୁ ସେଭ୍ କରିଥାନ୍ତି କିମ୍ବା ଗାଧେଇବା ପରେ ବି କରିଥାନ୍ତି, କିନ୍ତୁ ଗାଧେଇବା ସମୟରେ ଏହି କାମ ଆପଣଙ୍କୁ ଭୁଲରେ ବି କରିବାର ନାହିଁ। ଏଥିଦ୍ୱାରା ଘରେ ଦରିଦ୍ରତାର ବାସ ହୋଇଥାଏ। ତୃତୀୟ କାମ ହେଲା, ଗୋଟେ କଥା ସବୁବେଳେ ମନେ ରଖିବେ, ଅନ୍ୟ କାହାର ବାଲ୍ଟି ମଗ୍ କେବେ ବି ନିଜ ବାଥରୁମରେ ବ୍ୟବହାର କରିବେ ନାହିଁ। ସବୁବେଳେ ନିଜର ହିଁ ବାଲ୍ଟି ମଗ୍ ବ୍ୟବହାର କରନ୍ତୁ। ଏହାକୁ ଶୁଭ ମାନାଯାଏ, ଅନ୍ୟଥା ଆପଣଙ୍କୁ ପାପ ଲାଗିପାରେ। ବାଲ୍ଟି ମଗ୍ ସହିତ ଅନ୍ୟ କାହାର ଟାୱେଲ ବି ବ୍ୟବହାର କରିବାର ନାହିଁ। ନିଜର ସାମାନ ହିଁ ବ୍ୟବହାର କରିବା ଦରକାର, ନଚେତ ଅନ୍ୟର ଦୋଷ ଆପଣଙ୍କୁ ଲାଗିପାରେ। ଚତୁର୍ଥ କାମ ହେଲା, ଗାଧେଇବାର ତୁରନ୍ତ ପରେ କେବେ ବି ଅଗ୍ନିର ସ୍ପର୍ଶ କରନ୍ତୁ ନାହିଁ। ଅଗ୍ନି ଆଉ ପାଣି ଗୋଟେ ସ୍ଥାନରେ ରହିବା ଦୋଷକୁ ବଢ଼େଇଥାଏ। ସେଥିପାଇଁ ଗାଧେଇବାର ସଙ୍ଗେ ସଙ୍ଗେ ଗ୍ୟାସ୍ ଷ୍ଟୋଭ୍ ଲଗାନ୍ତୁ ନାହିଁ। କମ୍ ସେ କମ୍ 10-15 ମିନିଟ୍ ପରେ ଲଗାନ୍ତୁ। ଏହି ସମୟରେ ଆପଣ ରେଡ଼ି ହୋଇପାରିବେ। ଗାଧେଇବାର କିଛି ସମୟ ପରେ ହିଁ ଅଗ୍ନିର ସ୍ପର୍ଶ କରନ୍ତୁ। ପଞ୍ଚମ କାମ ହେଲା, ଗାଧେଇବା ଅର୍ଥାତ୍ ସ୍ନାନ କରିବାକୁ ଆମ ହିନ୍ଦୁ ଧର୍ମରେ ବହୁତ ହି ପବିତ୍ର ମାନାଯାଇଛି। ଏମିତି ମାନାଯାଏ କି ଗାଧେଇବା ଦ୍ୱାରା ଶରୀରର ମଇଳତା ଦୂରେଇଥାଏ, ତା ସହିତ ଏହା ଆମକୁ ପବିତ୍ର କରିଥାଏ। ଶରୀର ସଫା ରଖିବା ସହିତ ନିଜ ମନକୁ ବି ସବୁବେଳେ ସଫା ରଖିବା ଦରକାର। ଗାଧେଇବା ସମୟରେ କେବେ ବି ନିଜ ମନରେ ଖରାପ ଭାବନା ଆସିବାକୁ ଦିଅନ୍ତୁ ନାହିଁ। ଯଦି ଆପଣ କାହା ପ୍ରତି ବି ଖରାପ ଚିନ୍ତା କରିବେ, ତ ଏହାର ଦୋଷ ଆପଣଙ୍କୁ ହିଁ ଲାଗିବ ଆଉ ଏହାର ଅଶୁଭ ପରିଣାମ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି କାମ ଯାହାକୁ ଗାଧେଇବା ସମୟରେ ଆମକୁ ଭୁଲରେ ବି କରିବାର ନାହିଁ, ନଚେତ୍ ଦୁଃଖ ଆଉ ଦରିଦ୍ର ଆମ ପିଛା କେବେ ବି ଛାଡ଼ିବ ନାହିଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।